ଏ ବୁଲୁ ଭାଇ ଆଇଲେ।
ଭାକୁର ମାଛର ଝୋଳ। ତୁ ଯୋଉଦିନ ଗାଁକୁ ଆସୁ, ତୋ ପାଇଁ ମୋ ତରଫରୁ ଗୋଟେ ଖୁସିରେ ହଗିସ୍ ପ୍ୟାକେଟ ହେଲା। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା?
ସେମିତି ଭଲରେ ଥା।
ତ ଭାଇ, ୟାର ଯୋଉ ପୂର୍ବ ବ୍ଲଗଟା ଆମେ ଯୋଉ କି ଯାଇଥିଲୁ ମଶାଣି,
ଭାଇର ଗଳିଆ ଫିଟି ଯାଇଛି, ବହିଲେ ପଳଉଛି।
ଭାଇ ମାନେ ଗୋଟେ ଦୁଃଖର ବିଷୟ, ମାନେ ଆମେ ହସି ଦଉଛୁ ହେଲା କି ସେ କଥା ଶୁଣିକି। ଭାଇ କହିଲେ ବିଶ୍ୱାସ କରିବେନି, ଆଁ?
ସେ ଡରିଗଲା ରେ, ଜାଣିଛୁ ନା ଡରି ଯାଇଛି।
ଡରି ଯାଇଛି। ମାନେ ଆମର ଯୋଉ ଆଉ ଗୋଟେ ଭାଇ, ଯୋଉ ଆଉ ଦିଟା ଭାଇ ଯାଇଥିଲେ, ଆମର ଦାଦାଙ୍କ ପୁଅ ଦିଟା, ମାନେ ଗୋଟେ ଭାଇକୁ ତ ଛାଡ଼, ତା ଘରେ ଏମିତି ଗାଳି କରୁଛନ୍ତି। ଆଉ ଆମର କ୍ୟାମେରାମ୍ୟାନକୁ ବାବା ତତେ କ'ଣ କହିଲେ ରେ? ଆଁ, ବାବା କ'ଣ କହିଲେ?
ଭାଇ, ବାବା ମତେ କହୁଛନ୍ତି କି ଆଉ ଆରେ ଭିଡ଼ିଓ ତମେ ମଶାଣି ଯାଇଥିଲ ଭିଡ଼ିଓ ବନେଇବା ପାଇଁ? କହିଲେ ନାଇଁ ତ। କହିଲା କ'ଣ ନାଇଁ ତ? ଗୁଗୁଲି ଆଗି ମତେ ଦେଖଉଛି।
ମାନେ ଆମର ଭଣଜା ହେଲା କି।
ମୁଁ କହିଲି ନାଇଁ ତ, ଆମେ ଯାଇନୁ ତ। ଅଲୁ କହିଲା ହଁ ଯାଇଛ ତ, ଭିଡ଼ିଓରେ ଦେଖିଲି ମୁଁ। ଆଉ କହିଲି ନାଇଁ ଏବେ ସେଟା ପୁରୁଣା ଭିଡ଼ିଓଟା। ଆଉ କ'ଣ କହିବ?
ଦେଖୁଛ ତ ଭାଇ, ମାନେ ବାବା ଯାହା ଗେଜେ ଗେଜେ ହେଲେ ମାନେ ସେ ବ୍ଲଗ ମୁଁ ମାନେ ଭିଡ଼ିଓରୁ ଏକା ମୁଁ ଜାଣି ଦେଇଥିଲି ଯେ ମାନେ ଭିଡ଼ିଓ ଆମର ରିଲେଟିଭ କିଏ ଦେଖିଲେ ନହେଲେ ଘର ଲୋକ ଦେଖିଲେ ନିଶ୍ଚୟ ଆମକୁ ଗାଳି କରିବେ, ହେଲା କି। ମାନେ ବାବାଙ୍କ ପାଖରେ ତ ବଡ଼ ଫୋନ୍ ନାହିଁ, ଛୋଟ ଫୋନ୍। ଆମର ଗୁଗୁଲି ଭଣଜାଟା ସିଏ ଆଣିକି ଫୋନ୍ରେ ବାବାଙ୍କୁ ଦେଖେଇ ଦେଇଛି। ଘରେ ମାନେ ଭାଇ ଏତେ ମାନେ
ଭାକୁର ମାଛର ଝୋଳ।
ଭାଇ,
ଭାକୁର ମାଛର ଝୋଳ।
ଆମର ଗୋଟେ ଭାଇ ତ ତାଙ୍କ ଘରେ ଖାଇବାକୁ ଦେଲେନି।
गजब बेइज्जती है।
ଆଉ ଗୋଟେ
ଭାଇ, ସେ ଭାକୁର ମାଛ ଖାଇଦେଲା ସେଦିନ ଯାଇଥିଲା।
ହେଲା କି।
ଡାଇରେକ୍ଟ ଗଳିଲା ଆଉ ବହିଲେ ସରିଲା, ଆଉ ବହିଲେ ପେଟ ଖାଲି।
ଭାଇ କୁହନି, ମୁଣ୍ଡ ଖରାପ। ମାନେ ସେ ଭାଇକି ବି, ମାନେ ସେ ଭାଇଙ୍କୁ ଗୋଟେ ଗାଁକୁ, ଗୋଟେ ଭାଇଙ୍କୁ ଗୋଟେ ଗାଁକୁ ପଠେଇ ଦେଇଛନ୍ତି ତାଙ୍କ ଘର ଲୋକ। ଆଉ ଆମକୁ ଯେ ରାତିରେ ଏଇଠି ବସିବା ପାଇଁ ବି ଭାଇ ଦଉନାହାନ୍ତି। କହୁଛନ୍ତି ନାଇଁ, ବାହାରକୁ ଗଲେ ହବନି, ଏଇଠି ଆ ବସ, ଘର ପାଖରେ ଆ ବସ, ଏମିତି କହୁଛନ୍ତି। ଯେ କିଛି ନାହିଁ, 4-5 ଦିନ ପରେ ମାନେ ଆଉଥରେ ଯେମିତି ସେମିତି ଚାଲିବ। ମାନେ ଏତେ
ଭାକୁର ମାଛର ଝୋଳ।
ଚାଲ, ମାନେ ଯୋଉଠିକି କି ଆମେ ସେ ଚଉରା ପାଖକୁ ଆମର ସେଇଠିକି ଯିବା, ଆମର ସେ ଭାଇଙ୍କୁ ଫୋନ୍ କରିବା, ହେଲା କି। ଗୋଟେ ଭାଇ ତ ନାହାନ୍ତି, ସେ ଭାଇଙ୍କୁ କ'ଣ ଝାଡ଼ା ହେଇଯାଇଛି ନା କଣ?
ଚା ଚା ଚା, ଖରା ହେଲାଣି, ଚାଲ ରେ, ସେଠି ଯାଇ ଗଲେ ବୁଲୁ ଭାଇକି କଲ୍ କରିବା, ଚାଲି।
ଚାଲ, ସେଇଠିକି ଯାଇକି ତମକୁ ବୁଲୁ ଭାଇଙ୍କ ପାଖକୁ କଲ୍ କରିବା, ତାଙ୍କ ଘରେ ତାଙ୍କୁ କ'ଣ କହିଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବା।
ବୁଲୁ ଭାଇ ଆସିବେ ସେଠି।
ମହେନ୍ଦ୍ର ଆଇଲେ କଲ୍ କରୁ।
ହୁଁ, ହେଡ଼ି ହେଡ଼ି। ଭାକୁର ମାଛର ଝୋଳ।
ବସ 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 ବସ।
କେମିତି ଖରା ହଉଛି ନାଇଁ?
ହଁ, ଖରାଟା ବି ଭାଇ ପୁରା କେରକେରା ହଉଛି, ପୁରା ଜୋରିଆ ଖରା ହଉଛି।
ଜୋରିଆ ଖରା ହଉଛି।
ହଁ। କୁହନି।
ତାପରେ ନାଇଁ କି ଭାଇ, ଯାଇକି ଗୋଟେ ପଣା ଗିଲାସେ ମାରିବା।
ଆଁ? ତାପରେ ହରିଣ ଖରାରେ ନଦୀଏ ଧରା, ବଡ଼ ଖରା।
ଦୌଡ଼ନା ଦୌଡ଼ନରେ ପିଲେ, ଖରା ରକ୍ତ ଝାଡା ହେଇଯିବ, ରକ୍ତ ଝାଡା।
ଆମର ଦିଟା ଆମର ଏଠି ଦିଟା ଭାଇ ଛିଡା ହେଇଛନ୍ତି, ଆଉ ଗୋଟେ ସାଙ୍ଗଟେ ଛିଡା ହେଇଛନ୍ତି।
Hello guys.
ଆମର ତମେ କେତେବେଳେ ଆସିଲ? ଆମର ଏଇଟା ଜଣେ ସାଙ୍ଗ ଆମର, ବାହାରେ ରହୁଛନ୍ତି, ଏବେ ଆସିଛନ୍ତି ନୂଆରେ ଗାଁକୁ ବୁଲିବାକୁ, ଆମ ଗାଁକୁ ଆସିଛନ୍ତି। ଆଉ ଯୋଉ କି ବୁଲୁ ଭାଇ, ଆମେ ସବୁ ମିଶିକି ଯାଇଥିଲୁ, ଆମ କାଳିଆର ବଡ଼ ଭାଇ, ହେଲା କି। ମୁଁ ବୁଲୁ ଭାଇଙ୍କୁ ଫୋନ୍ କରୁଛି, ଫୋନ୍ କଲି ବୁଲୁ ଭାଇଙ୍କୁ।
କାଳିଆ, ଆଙ୍କ ନାଁ କାଳିଆ କି?
ନାଇଁ ତ।
ତମ ନାଁ କାଳିଆ କି?
ଫୋନ୍ କରେ ଜଲ୍ଦି। ଆମ ବୁଲୁ ଭାଇ କ'ଣ କହୁଛନ୍ତି, ହେଲା କି, ତାଙ୍କୁ ଡାକିବା, ଡାକି ତାଙ୍କ ଘରେ ତାଙ୍କୁ କ'ଣ କହିଲେ ପଚାରିବା, ହେଲା କି। ଫୋନ୍ କଲୁ।
ର ଅଜଣା ନମ୍ବର ବୋଲି କହିଲେ, ଆଉ ଥରେ ଜଣାଶୁଣା ନମ୍ବର କରିବାର ଅଛି।
କ'ଣ କଲ୍ ଉଠଉନାହାନ୍ତି? ହ୍ୟାଲୋ, କୋଉଠି ଅଛ ବୁଲୁ ଭାଇ? ଆଉ ଗୋଟେ କାମ କର, ଇଆଡ଼େ ଚଉରା ଆଡ଼େ ଟିକେ ଆସୁନ। ଆସ ଆସ ଆସ, ଜଲ୍ଦି ଆସ।
ଆସ ଆସ ଆସ। ଆସ ଆସ, ତାର ଗଳିଆ ଫିଟିଲାଣି, ତମର କ'ଣ ଫିଟିଛି ପଚାରା ହବ ତମକୁ।
ନା ନାଇଁ, ତା ପାଖକୁ ଫୋନ୍ କରିବାନି ଭାଇ, ସିଏ ରାଗିକିରି ଅଛି। ମାନେ ସିଏ ଜାଣିଥିଲା ଯେ ମାନେ ଭିଡ଼ିଓ ପକଉ ପକଉ ଘର ଲୋକ ଗାଳି କରିବେ, ହେଲା କି। ତାକୁ ଭାଇ ସେ ଭାଇଙ୍କୁ ଗୋଟେ ଗାଁକୁ ପଠେଇ ଦେଇଛନ୍ତି।
ଫୋନ କର ତାକୁ, ଫୋନ କର, ମଜା ଲାଗେ, ଫୋନ କରିଦବ।
ଫୋନ୍ କରିବା।
କାଇଁ ବୁଢ଼ାଇ ପାଖକୁ ଫୋନ୍ କଲୁ। ଭାଇ, ଆମେ ଟିକେ ଖୁସିରେ ସେ ଭାଇଙ୍କୁ ଟିକେ ଡାକି ଦଉଛୁ ବୁଢ଼ା ବୋଲି, ହେଲା କି?
ତା ନାଁ ଭଲ ନାଁ କହିଦେ ତାକୁ।
ନାଇଁ, ତା ପାଖକୁ ଫୋନ କର, ସିଏ ଏବେ ଯାଇଥିବ କୋଉଠି ଝିଅ ଦେଖିବା ପାଇଁ ତା ପାଇଁ।
ତାଙ୍କର ଏବେ ଆମର ସେ ଭାଇଙ୍କ ପାଖକୁ ଏବେ କଲ୍ କରୁଛୁ, ହେଲା କି, ଯୋଉ ଭାଇକି କି ଗାଁକୁ ପଠେଇ ଦେଇଛନ୍ତି। ଓକେ, ଦେଖିବା ତାଙ୍କେ କ'ଣ କହୁଛନ୍ତି। ଡାଇରେକ୍ଟ କୟରା ଭାଇ କେମିତି ଗୀତ ରଖିଛନ୍ତି ଦେଖୁଛ କି ନାହିଁ? ପୁରା କେରକେ ଉଠେଇଲି। ହ୍ୟାଲୋ, ହଁ ଭାଇ, କୋଉଠି?
ଇଆଡ଼େ ମୁଁ ପଳେଇ ଆସିଛି ରେ ଅନ୍ୟ ଗୋଟେ।
ଅନ୍ୟ ଗାଁକୁ। ଆଉ ଭାଇ, ଯୋଉ ସେ ଗୋଟେ କଥାଟେ ପଚାରିବାର ଥିଲା ବା।
ହଁ, ପଚାରେ।
ଆମେ ଯୋଉ ସେ ମଶାଣିକି ଯାଇଥିଲେ, ସେ ଭିଡ଼ିଓ ବନେଇଥିଲେ, ତମ ଘରେ କ'ଣ କହିଲେ?
କହନା କହନା, ସେ ଯୋଗୁ ତ ମୁଁ ଇଆଡ଼େ ପଳେଇ ଆସିଛି, ଅନ୍ୟ ଗାଁରେ ନାହିଁ।
ମାନେ ତମ ଘର ଲୋକ ବାହାରକୁ ପଠେଇ ଦେଇଛନ୍ତି?
ହଁ, ବହୁତ ଶୁଭିଲେ, ମୁଁ ସେ ପଳେଇ ଆସିଲି।
ଓହୋ ହୋ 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 ହୋ।
ଆଉ କ'ଣ ଝାଡ଼ାଟା କେମିତି ହଉଛି?
ଝାଡ଼ା କହନା ସେ।
ମୁଁ କ'ଣ ଭାଇ ଶୁଣିଲି ତୁ ଡରିକି କ'ଣ ତୋତେ ଝାଡ଼ା ବାନ୍ତି ହେଇଗଲା ବୋଲି।
ଏମିତି ହେଇଯାଇଛି। ମତେ କହିଲେ କ'ଣ ଖାଇଲୁ କି କହିଲୁ, ମୁଁ କହିଲି ନାହିଁ ତ କିଛି ଖାଇନି।
ହଁ।
ବାହାରେ କୋଉଠି କିଛି ଖାଇନି ବୋଲି କହିଲେ। ଆଉ କେମିତି ଏମିତି ହେଲା? ମୁଁ କହିଲି ହଁ, ମୁଁ ତ କିଛି ଖାଇନି, ଗରମରୁ ଏମିତି ହେଇଯାଇଛି ଆଉ।
ହେଇଠି ଦେଖେ ଦେଖେ ଭାଇ, ଭାଇ ଭାଇରେ ଶୁଣେ।
ହଁ।
ହେଲେ କେତେ ମାନେ କ'ଣ ହଗୁ ହଗୁ କ'ଣ ମାନେ ପୁରା ପାଣି ପାଣି ହଉଛି ନା ପିଚ ପିଚ ପିଚ?
କହନା, ସେଟା କହିବାକୁ ଲାଗୁନି।
ଭାଇ, ତୁ ଚାଲି ଚାଲି ଗଲା ଆସିଲେ ତ ତା ପେଣ୍ଟଟା ପଛଆଡୁ ଓଦା ଓଦା ହେଇଯାଉଛି।
ଏ ବୁଲୁ ଭାଇ ଆଇଲେ।
ବୁଲୁ ଭାଇ ଆଇଲେ, ବୁଲୁ
ବୁଲୁ ଭାଇ ଆସିଲେଣି, ହେଲା, ତାକୁ ପଚାରିବା। ହଉ ଭାଇ।
ଏ ହଗିସ୍ ହଗିସ୍।
କୋଉ ଦିନ ଗାଁକୁ ଗୋଟେ କାମ ଭାଇ, ଇଆଡ଼େ ଶୁଣେ ଭାଇ, ତୁ ଗାଁକୁ ଆସିଲେ ହେଲା, ତୁ ଯୋଉ ଦିନ ଗାଁକୁ ଆସୁ, ତୋ ପାଇଁ ମୋ ତରଫରୁ ଗୋଟେ ଖୁସିରେ ହଗିସ୍ ପ୍ୟାକେଟ ହେଲା।
ହଗିସ୍ ତୋ ପାଇଁ ଦିଆ ହଉଛି,
ବୁଲୁ ଭାଇ ଆସିଲେଣି, ହେଲା। ହଉ ଭାଇ, ରଖୁଛି। ହଁ। ମାନେ ଭାଇ ତାଙ୍କେ କହିଲେନି, ମାନେ ତାଙ୍କ ଘରେ ତାଙ୍କ ବୋଉ ଗେଜେ ଗେଜେ ହେଇକି ତାକୁ ଗାଁକୁ ପଠେଇ ଦେଇଛନ୍ତି ସେ ଭାଇଙ୍କୁ। ଆଉ ବୁଲୁ ଭାଇ, ବୁଲୁ ଭାଇ, ତମ ଦେଇ ଘରେ କ'ଣ କହିଲି? ଆଁ ଇଆଡ଼େ ଇଆଡ଼େ ଆସ। ଶୋଇଥିଲ ନା କ'ଣ ଭାଇ? ହଁ, ଶୋଇଥିଲେ। ଇଆଡ଼େ ଇଆଡ଼େ ଆଇଲେ। ఏం చేస్తున్నారు అన్న? କ'ଣ ଯେ ମହେନ୍ଦ୍ର ଭାଇ, ଯୋଉ ବୁଢା ଭାଇ ବା, ବୁଢା
ମୋ ଉପରେ ଗୋଟେ କାଠୁଟେ ପଡ଼ିଗଲା।
ତାକୁ ଝାଡ଼ା ହେଇଯାଇଛି।
ଝାଡ଼ା ହେଇଯାଇଛି। ବୁଲୁ ଭାଇ, ତମ ଦେଇ ଘରେ କ'ଣ କହିଲେ ସେ ଭିଡ଼ିଓ ଦେଖିକି?
ମତେ କହିଲେ କୁଆଡ଼େ ଯାଇଥିଲ ବୋଲି।
କୁଆଡ଼େ ଯାଇଥିଲ?
ମଶାଣି ଯାଇଥିଲ ଭିଡ଼ିଓ ବନେଇବାକୁ କହିଲେ ଆଉ।
ହେଇଠି ବୁଲୁ ଭାଇ।
ଭାଇ, ମାନେ ଯାହା ଗାଳି କରୁଛନ୍ତି ଘରେ ଆଉ କୁହନା, ଆମେ ଭୁଲରେ ଭିଡ଼ିଓଟା ବନେଇଦେଲୁ, ହେଲା କି?
ବୁଢା ଭାଇର କହିଲେ ବିଶ୍ୱାସ କରିବନି ହେଇଠି। ଏମିତି ବୋଉ ବୋଉ ଏମିତି ଜଷ୍ଟ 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 ଖାଲି ଏମିତି ଝାଡ଼ା ଏମିତି ଏତିକି ଏମିତି ବୋଉ ବୋଉ କୁହନା, ପେଟ ଖାଲି
ବୁଢା ଭାଇର, ଆମ ଭାଇ ପତଳା ଝାଡ଼ା, ମାନେ ଏଇଠିକି ବସିବାକୁ ରାତିରେ ଘରେ ଛାଡୁନାହାନ୍ତି।
ତରଳା ତରଳା ଝାଡ଼ା। ନାଇଁ, ଗୋଟେ ଝାଡ଼ାଟେ ହଉଛି, ଗୋଟେ ଝାଡ଼ାଟେ ହଉଛି, ସେଇଟା ତମେ ମାନେ ସେଇଟା କ'ଣ ନିଜେ ହିଁ ଜାଣିପାରିବ। ସେ ଝାଡ଼ାଟା ହେଲା କି ତମେ ଝାଡ଼ା ବଇଥିବ ହେଲେ କହିଲେ ମାନେ ମୁହଁଟା ଗୋଟେ କେମିତି ଗୋଟେ ଲାଗିବ।
ମୁଁ ମାଙ୍କଡି।
ମାନେ
ସୁଳା ଝାଡ଼ା, ସୁଳା ଝାଡ଼ା।
ସୁଳା ଝାଡ଼ା, ସୁଳା ମାନେ ରାଗ ଅଧିକ ଖାଇ ଦେଇଥିବ ବୋଲେ।
ମୁହଁଟା ମାଙ୍କଡି ଯେ କାକିରି କିନ ହକେ।
ନାଇଁ, ତୁ ଭଲ ଦେଖଉଛୁ।
ଆମ କ୍ୟାମେରାମ୍ୟାନର ରିଆକ୍ସନ ହେଲା।
ଦେଖ ଦେଖ ଦେଖ, ଝାଡ଼ା, ସେ ଝାଡ଼ାଟା।
ଯଦି ଯୋଡ଼ିଆ ଯଦି ଖାଇଯାଇଥିବ, ରାଗ ଯଦି ଜୋରିଆ ଖାଇଯାଇଥିଲେ କହିଲେ ହଗିଗଲେ କହିଲେ। ନାଇଁ, ଆଉ ଦେଖେଇନି, ନାଇଁ, ଆଉ ଦେଖେଇନି। ସୁଳା ଝାଡ଼ା ଭାଇ, ୟାକୁ ସର୍ଟକଟରେ ସୁଳା ଝାଡ଼ା ବୋଲି କହୁଛନ୍ତି।
ଓ ଭାଇ, ଭାଇ, ଆମେ ଯୋଉ କି ରାତିରେ ଯାଇନଥିଲୁ କି, ରାତିରେ ଯୋଉ ଯାଇଥିଲୁ ଦେଖିପାରୁଥିବ, ରାତିରେ ମାନେ ଦେଖାଯାଉନଥିଲା କିଛି ବି। କୋଉଠି? ଏଇଠି ଯାଇଥିଲୁ ଏଇଠି।
ଏଇଠି ଭାଇ କ'ଣ ମଶାଣି ଘର ତ କ'ଣ ଭାଇ।
ହୁଁ, ଏଇଠି ଯାଇଥିଲୁ। କ'ଣ କରିବା କୁହ? ସେଠିକି ଯାଇକି ବହୁତ ବଡ଼ ଭୁଲ କରିଦେଲୁ। ଗେଜେ ଗେଜେ ଘରେ ଖାଲି ହଉଛନ୍ତି। ଏଇଠି ବି ରାତିରେ ବସିବାକୁ ବି ଛାଡ଼ୁନାହାନ୍ତି।
ରାତିରେ ମହେନ୍ଦ୍ର ଆଇଥିଲେ କଣ ଏଇଠି କାଲି?
ଆସିନଥିଲେ। ଆମର ସେ ଭାଇ ଯୋଉ ଗାଁକୁ ପଠେଇ ଦେଇଛନ୍ତି, ସେ ଭାଇ ବି ଏଇଠି କାଲି ଆସିନାହାନ୍ତି। କ'ଣ କରିବ କୁହ? ଦୁଃଖ ଆମ ଭାଗ୍ୟରେ ଲେଖା। ହଉ, ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବା। ରହିଲୁ।
Good night.